ହଁ, ଆପଣଙ୍କ ପରିଚୟଟା ଦେବେ।
ମୁଁ ଦେବାଶିଷ ବାରିକ, ମୁଦୁପୁର ଗ୍ରାମ ପଞ୍ଚାୟତ, ମୁଦୁପୁର ଗ୍ରାମର।
ଆପଣ ପାଣି ପଞ୍ଚାୟତରେ କ'ଣ ଅଛନ୍ତି?
ପାଣି ପଞ୍ଚାୟତରେ ଗଲା ଥରିକ ମୁଁ କ୍ୟାସିୟର ଥିଲି।
ବର୍ତ୍ତମାନ?
ତା ପୂର୍ବରୁ ପ୍ରେସିଡେଣ୍ଟ ଥିଲି।
ଏବେ ବର୍ତ୍ତମାନ କ'ଣ ଅଛନ୍ତି?
ବର୍ତ୍ତମାନ କିଛି ନାହିଁ।
ନାହିଁ।
ମୋତେ ଛାଡ଼ିକିରି ସେ କମିଟି କରିଛନ୍ତି।
ବର୍ତ୍ତମାନ ତମର ସେଠି ଯେଉଁ ଅଛି, ଶହ ଶହ ଚାଷୀଙ୍କର ଜମିରେ ପାଣି ନାହିଁ।
ଟୋଟାଲି
ବର୍ତ୍ତମାନ ମରୁଡ଼ି ଅବସ୍ଥା ସୃଷ୍ଟି ହୋଇଥିବା ବେଳେ
ଟୋଟାଲି ପାଣି ସମସ୍ୟା ସେକ୍ରେଟାରୀ ପ୍ରେସିଡେଣ୍ଟ ବୁଝନ୍ତିନି କି ଯାଆନ୍ତିନି ସେଠି, ଖାଲି ବିଲ୍ କରିକି ଖାଆନ୍ତି।
ତ ବର୍ତ୍ତମାନ ଯେଉଁ ଆପଣ
ଦେଖନ୍ତୁ, ପ୍ରତିବର୍ଷ ବିଲ୍ ହେଇଛି, କିନ୍ତୁ ପାଣି ପ୍ରତିବର୍ଷ ପହଞ୍ଚିନି।
ନାଇଁ, ବର୍ତ୍ତମାନ ଆପଣଙ୍କର ଯେଉଁ କେନାଲ ଖୋଦେଇ ହେଇନି?
ଟୋଟାଲ ଖୋଳା ହେଇନି।
କିନ୍ତୁ ବିଲ୍ କେମିତି ହେଇଛି?
ଯେମିତି ପାଣି ଆସିଲା, ମେସିନ୍ ପୁରେଇ ଖାଲି ବାହାର କରିଦେଲେ, ଫଲ୍ସ ବିଲ୍ କରି ଖାଇଦେଲେ। ଆଉ ଏଥିରେ ପଣ୍ଡା ବାବୁ ଯନ୍ତ୍ରୀ ହୁଅନ୍ତି ମୁଖ୍ୟ ଖଳନାୟକ।
ସେ ବର୍ତ୍ତମାନ ପଣ୍ଡା ବାବୁ ଯେଉଁ କହୁଛନ୍ତି ଯେ ସେ ଜାଣିନାହାନ୍ତି।
ସିଏ ସବୁ ଜାଣିନାହାନ୍ତି, ସବୁ ଜାଣିଛନ୍ତି। ତାଙ୍କର ପିସିଟା ଘରେ ବସିକି ନେଇଯାଆନ୍ତି କାନ୍ଥ କଣରେ।
ତ ଏମିତି ପ୍ରତିବର୍ଷ ହୁଏ ନା ଏଇ ବର୍ଷ?
ଏଇ ଯେଉଁ ଅଲେଖ ସ୍ୱାଇଁ ରହିଲା ପ୍ରେସିଡେଣ୍ଟ।
କେତେ ବର୍ଷ ହେଲା ରହିଲେଣି?
ସିଏ 2ଟା ଟର୍ମ ହେଇଯିବ।
10 ବର୍ଷ।
ହଁ, 10 ବର୍ଷ। ଏଇ 10 ବର୍ଷରେ ଦେଖନ୍ତୁ, ଚାଷୀଙ୍କର ଟୋପାଏ ପାଣି ପହଞ୍ଚିନି, କିନ୍ତୁ ବିଲ୍ ସବୁ ବର୍ଷ ହେଇଛି।
ଏଇଭଳି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି।
କିନ୍ତୁ ତା ପୂର୍ବରୁ ସାଇରାମ ପାଣି ପଞ୍ଚାୟତ ଥିଲା, ପ୍ରତିବର୍ଷ ଚାଷୀଙ୍କୁ ସୁରକ୍ଷିତ ଭାବେ ପାଣି ଯୋଗାଇଛି।
କିନ୍ତୁ ଇଏ 10 ବର୍ଷ ହେଲାଣି ଚାଷୀଙ୍କ
ଟୋଟାଲ ପାଣି ନାହିଁ। ମୁଁ ଜଣେ ଚାଷୀ, ମୁଁ କହୁଛି ପାଣି ଏବେ ମୁଁ ସକାଳେ ବିଲରେ ମଟର ଲଗେଇ ମଡ଼େଇକି ଆଇଲି।
ତ ବର୍ତ୍ତମାନ ଏ ଯେଉଁ ନାଳ ଆପଣଙ୍କର
କିନ୍ତୁ ନାଳ କରରେ ଆମେ ସବୁ ବର୍ଷ ଜଳକର ଖଞ୍ଜଣା ଦଉଛୁ।
ନା, ବର୍ତ୍ତମାନ ଜଳକର ଖଞ୍ଜଣା ଦେଉଛନ୍ତି, କିନ୍ତୁ ନାଳ ଖୋଳେଇ ହେଉନି, କିନ୍ତୁ ବିଲ୍ ହେଇଯାଉଛି।
ବିଲ୍ ହେଇଯାଉଛି।
ଏ କେତେ ଦୂର ସତ?
ଦେଖନ୍ତୁ ଆପଣ ନିଜେ, ପ୍ରତିବର୍ଷ ଏମ୍ପି ଦେଖନ୍ତୁ କାମ କେତେ ହେଇଛି, ଚାଷୀକି ପଚାରନ୍ତୁ।
ଜଳସମ୍ପଦ ବିଭାଗ କ'ଣ ପାଇଁ ଆସିଛନ୍ତି?
ଆସିଥିଲୁ ଏସ୍ଡିଓଙ୍କୁ ଭେଟିବାକୁ, ଏ ପାଣି ଯାଉନାହିଁ ବୋଲି। କାଲି ଟୋପାଏ ପାଣି ଛାଡ଼ିଛନ୍ତି, ଫେର ଏବେ କମେଇ ଦେଲେ। ସେ ତାକୁ ଟିକେ ଆଉ ଟିକେ ବଢ଼େଇବା ପାଇଁ କହିବାକୁ ଆସିଛୁ।